ଆଜି କରିବା ଶିମ୍ବ ମଞ୍ଜିରେ ଏକ ଚଟପଟା ମସଲା ଫ୍ରାଏ। ପ୍ରଥମେ ମୁଁ ଶିମ୍ବ ମଞ୍ଜିକୁ ଗରମ ପାଣିରେ ସିଝେଇ ଦେଲି। ଏହାପରେ ସିଝେଇବା ପରେ ପାଣି ନିଗାଡ଼ି ଦେଇକି ରଖିଦେଲି। ଏହାପରେ ପାଳଙ୍ଗ ଶାଗ, ମେଥି ଶାଗ, ଧନିଆ ପତ୍ର ମୁଁ ରେଡ଼ି କରି ରଖିଦେଲି। ଏହାପରେ ମୁଁ ଫ୍ରାଏ ପ୍ୟାନ୍ରେ ତେଲ ଗରମ କରି କଟା ହେଇଥିବା ପିଆଜ ସେଥିରେ ପକାଇଦେଲି। ଏହା ସହିତ ହଳଦୀ ଗୁଣ୍ଡ ମୁଁ ପକାଇ ତାକୁ ଭଲ ଭାବରେ ଟିକେ ଫ୍ରାଏ କଲି। ଏହାପରେ ଅଦା ରସୁଣ ପେଷ୍ଟ ପକାଇଦେଲି ଆଉ କଞ୍ଚା ଲଙ୍କା, କଟା ହେଇଥିବା କଞ୍ଚା ଲଙ୍କା ପକାଇ ମୁଁ ତାକୁ ଭଲ ଭାବରେ ଫ୍ରାଏ କଲି। ତାପରେ ମୁଁ ସେଇ ଆମର ଶିମ୍ବ ମଞ୍ଜିକୁ ସେଥିରେ ପକାଇଦେଲି। ଏହାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ତାକୁ ପୁଣି ଫ୍ରାଏ କଲି। ଦେଖନ୍ତୁ ସାଙ୍ଗମାନେ, ଏହାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ଆମର ପାଳଙ୍ଗ ଶାଗ, ପିଆଜ ଖୋଳ ଆଉ ମେଥି ପତ୍ରକୁ ପକାଇ ସେଥିରେ ଭାଜିଲି। ତାପରେ ମୁଁ ପକାଇଦେଲି ଚାଟ୍ ମସଲା ପକାଇଦେଲି। ବର୍ତ୍ତମାନ ରେଡ଼ି ହେଇଛି ଆମର ଶିମ୍ବ ଚଟପଟା ମସଲା ଫ୍ରାଏ। କେମିତି ଲାଗିଲା?